ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ସୁଶୀଳାବତୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ବିଷୟ ଉପସ୍ଥାପନା। ରାଉରକେଲା ସ୍ଥିତ ଶିଳାବତୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ 3 ଦିନିଆ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ସେକ୍ଟର 3 ଥାନା ଅଧିକାରୀ ପ୍ରତିଭା ମଞ୍ଜୁରୀ ସାହୁ ମୁଖ୍ୟ ଅତିଥି ଓ ଏସିଏ ଦୁର୍ଯ୍ୟୋଧନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ କ୍ରୀଡ଼ା କେବଳ ଶାରୀରିକ ସୁସ୍ଥତା ନୁହେଁ, ମାନସିକ ଶକ୍ତିର ବିକାଶରେ ସହାୟତା ହୋଇଥାଏ। ଉଦ୍ଘାଟନୀ ଉତ୍ସବରେ ଛାତ୍ରୀମାନଙ୍କ ମଧ୍ୟରେ 100 ମି, 200 ମି, ଉଚ୍ଚ ଡିଆଁ, ଲମ୍ବା ଡିଆଁ, ସଟ୍ ପୁଟ୍, ଡିସ୍କସ୍ ଥ୍ରୋ ଆଦି ପ୍ରତିଯୋଗିତା କରାଯାଇଥିଲା। ନିଖିଳ କଳାକାର ପ୍ରଧାନ ବିଚାରକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ନୋଡାଲ ଅଫିସର ସଞ୍ଜୟ ତିଗା, ଅଧ୍ୟାପକ ସୁଧାଂଶୁ ଶେଖର ମହାପାତ୍ର, ସିମରନ ମହାପାତ୍ର, ସ୍ନିଗ୍ଧାରାଣୀ ନାୟକ, ମନ୍ଦରଧର ଦାସ, ସନ୍ଧ୍ୟାରାଣୀ ମହାଳିକ, ନିଶାଲାଲ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ଛାତ୍ରୀମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ କରାଯାଇଥିବା ବେଳେ ଅତିଥି ଓ ଅଧ୍ୟକ୍ଷଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଓ ଆଜି ଏ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ଶ୍ରୀ ଅଜୟ କୁମାର ନାୟକ, ସୁଶୀଲାବତୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ଏହା ଆମର ଓଡ଼ିଶା ସରକାରଙ୍କର ଯୁବ ସମନ୍ୱିତ ବିକାଶ ପ୍ରୋଗ୍ରାମର ଖେଳ ଦିବସ। ଆମେ ଏଠି ଗ୍ରାଉଣ୍ଡରେ ଏକାଠି ହେଇଛେ, ପିଲାମାନେ ଏକାଠି ହେଇଛନ୍ତି, ଆମ ଷ୍ଟାଫ୍ ଏକାଠି ହେଇଛନ୍ତି। ତ ଖେଳ ପ୍ରୋଗ୍ରାମ୍ ଆଜି ଆମର ଷ୍ଟାର୍ଟ ହେଉଛି ଏବଂ ଆମର ଖେଳ 2 ଦିନ ଧରି ଚାଲିବ, 12, 13 ଏବଂ 14 ତାରିଖ ଦିନ। 14 ତାରିଖ ଦିନ ଆମର ରହିଛି ଉଦଯାପନୀ ଉତ୍ସବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।